କଂଗ୍ରେସର ସଂକଳ୍ପ ପଦଯାତ୍ରା। ଭକ୍ତଙ୍କ ଆହ୍ୱାନରେ ଯୋଡ଼ି ହେଲେ ଶତାଧିକ କଂଗ୍ରେସ କର୍ମୀ। ମହାପ୍ରଭୁଙ୍କ ଦର୍ଶନ ପରେ ନୂଆ ନିଷ୍ପତ୍ତି ନେବେ ଭକ୍ତ ଦାସ। ନବନିଯୁକ୍ତ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନରେ କଂଗ୍ରେସର ଭୁବନେଶ୍ବରରୁ ପୁରୀ ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ ହୋଇଛି। ବିମାନ ବନ୍ଦରରୁ ଯାତ୍ରା ଆରମ୍ଭ ହୋଇ ଶିଶୁ ଭବନ, ରାଜମହଲ, କଳ୍ପନା, ରବି ଟକିଜ୍ ଦେଇ ଲିଙ୍ଗିପୁରରେ ଅଟକିବ ଏହି ପଦଯାତ୍ରା। ସେଠାରେ ମଧ୍ୟାହ୍ନ ଭୋଜନ ସାରି ପଦଯାତ୍ରା ଆରମ୍ଭ ହୋଇ ପିପିଲିରେ ରାତ୍ରିଯାପନ କରିବେ ନେତା ଓ କର୍ମୀ। 20 ତାରିଖ ଅପରାହ୍ନରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଆଗାମୀ ରାଜନୈତିକ କାର୍ଯ୍ୟକ୍ରମ ସମ୍ପର୍କରେ ପିସିସି ସଭାପତି ସୂଚନା ଦେବେ। ଏନେଇ କଂଗ୍ରେସ ପକ୍ଷରୁ କୁହାଯାଇଛି। ସଂକଳ୍ପ ପଦଯାତ୍ରାର ସମସ୍ତ କାର୍ଯ୍ୟକ୍ରମକୁ ଗଣମାଧ୍ୟମରେ ବହୁଳ ପ୍ରଚାର ଓ ପ୍ରସାର କରିବା ପାଇଁ କଂଗ୍ରେସ ପକ୍ଷରୁ ଏକ ମିଡିଆ କମିଟି ଗଠନ କରାଯାଇଛି। ସଂକଳ୍ପ ପଦଯାତ୍ରା ପାଇଁ ଗଠିତ କମିଟିର ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ଏହି କମିଟିର ନାମ ଘୋଷଣା କରିଛନ୍ତି। ଏହା ପୂର୍ବରୁ ପଦଯାତ୍ରା ପାଇଁ ଦଳ ପକ୍ଷରୁ ଜିଲ୍ଲାୱାରୀ ଦାୟିତ୍ୱ ବଣ୍ଟନ କରାଯାଇଛି। ଏହା ସହ ପଦଯାତ୍ରାକୁ ସଫଳ କରିବା ଲାଗି କଂଗ୍ରେସର ବିଭିନ୍ନ ନେତୃବର୍ଗଙ୍କୁ ବିଭିନ୍ନ ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିବା ପରେ ଆଗାମୀ ଦିନରେ କଂଗ୍ରେସ କିଭଳି ଆହୁରି ଶକ୍ତିଶାଳୀ ହେବ, ରାଜ୍ୟରେ କିପରି କଂଗ୍ରେସର ଗୁରୁତ୍ୱ ବଢ଼ିବ, ଶାସନକୁ ଫେରିବା ପାଇଁ ଭକ୍ତ ଦାସ କେଉଁ ପନ୍ଥା ଆପଣାଇବେ, ସେ ସମ୍ବନ୍ଧରେ ନିଷ୍ପତ୍ତି ନେବେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।